ଅଞ୍ଚଳର ବିକାଶକୁ ଶାସକ ଦଳର ଅଣଦେଖା। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ବନ୍ତ ବଜାରଠାରେ ଟିଲୋ ପଞ୍ଚାୟତ କଂଗ୍ରେସର ନୂତନ କାର୍ଯ୍ୟାଳୟ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଯୁବ ସମାଜସେବୀ ତଥା ରାଜନୀତି ସମୀକ୍ଷକ ଲକି ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାୟତ ସଭାପତି ସୁଧାକର କୁଅଁର, ଯୁବ ସଭାପତି ପରଶୁରାମ ସାହୁଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସ ସଭାପତି ରାଜକିଶୋର ସ୍ୱାଇଁ, ଜିଲ୍ଲା ପୂର୍ବତନ ସଭାପତି ସୁବ୍ରତ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରମୋହନ ବେହେରା, ରବି ନାରାୟଣ ମହାନ୍ତି, ମୁସ୍ତାକ ଅଲେଖା, ପ୍ରିୟବ୍ରତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଜଳସେଚନର ଉନ୍ନତି ପାଇଁ ତତ୍କାଳୀନ ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ସାଳନ୍ଦୀ ନଦୀର ବାହାରେ ଥିବା କେନାଲକୁ ନିର୍ମାଣ କରିଥିଲେ, ଯାହାଦ୍ୱାରା ଚାଷୀମାନେ ଉପକୃତ ହୋଇପାରୁଥିଲେ। ମାତ୍ର ଆଜିର ସମୟରେ କେନାଲଗୁଡ଼ିକ ପୋତି ହୋଇଯିବା ଫଳରେ ଚାଷୀକୂଳ ଏବେ ହାହାକାର ପରିସ୍ଥିତି ନେଇ ଘୋର ନିନ୍ଦା କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଟିଲୋ ପଞ୍ଚାୟତ ନିର୍ବାଚନ ମଣ୍ଡଳୀର ରାଜନୈତିକ କ୍ଷେତ୍ରରେ ନେତୃତ୍ୱ ନେଇଥାଏ। ଏହି ଅବସରରେ ଆଗାମୀ 24 ନିର୍ବାଚନକୁ ଆଖି ଆଗରେ ରଖି ପରିବର୍ତ୍ତନର ସ୍ୱର ସହ ଟିଲୋ ପଞ୍ଚାୟତର ଏକ ନୂତନ କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଥିବା ପ୍ରକାଶ କରିଛନ୍ତି ରାଜନୀତି ସମୀକ୍ଷକ ଲକି ସ୍ୱାଇଁ। ଭଦ୍ରକ ବନ୍ତରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଲକି ସ୍ୱାଇଁ, ଟିଲୋ ଗ୍ରାମ ପଞ୍ଚାୟତ।
ଦେଖନ୍ତୁ, ଆଜି କଂଗ୍ରେସ ଟିଲୋ ଗ୍ରାମ ପଞ୍ଚାୟତରେ କଂଗ୍ରେସ କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହେଲା, ସେ ନେଇ କାମ କ'ଣ?
ଆଶା କରୁଛୁ ଆମେ ଏ ଅଞ୍ଚଳର ଯେଉଁ ସାମଗ୍ରିକ ବିକାଶରେ କିଛି ଅଧୁରା ରହିଯାଉଛି, ରାଜନୈତିକ ନେତୃତ୍ୱମାନେ ଅଞ୍ଚଳକୁ ଅଣଦେଖା କରୁଛନ୍ତି, ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ବି ସେମାନଙ୍କର ତିଲେ ମାତ୍ର ଅଞ୍ଚଳ ପ୍ରତି ସେତିକି ଆକର୍ଷଣ ରହୁନାହିଁ। ସେଥିପ୍ରତି ଆଶା କରୁଛୁ ଆଗାମୀ 2024ରେ ଅଞ୍ଚଳର ନେତୃତ୍ୱକୁ ପରିବର୍ତ୍ତନ କରିବା ପାଇଁ ଟିଲୋ ଅଞ୍ଚଳ ସହିତ ଆଖପାଖ ସମସ୍ତ ପଞ୍ଚାୟତର ନେତୃତ୍ୱମାନେ ମଧ୍ୟ ବଦ୍ଧପରିକର। ଏ ଦୃଷ୍ଟିରେ ବନ୍ତ ବ୍ଲକର ହେଡ଼କ୍ୱାର୍ଟର ପଞ୍ଚାୟତ ଭାବେ ଟିଲୋ ଗ୍ରାମ ପଞ୍ଚାୟତ ପରିଗଣିତ, କାହିଁକିନା 1952 ମସିହାରୁ ଟିଲୋ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠିତ। 1963 ମସିହାରେ ବୋଧେ ବନ୍ତ ବ୍ଲକ ଆରମ୍ଭ ହୋଇଥିଲା। ଏବେର ବନ୍ତ ପଞ୍ଚାୟତ କି ବନ୍ତ ବ୍ଲକ ଯେଉଁଟା, ସେଟା ସ୍ୱାଧୀନତା ପରେ ଟିଲୋ ଗ୍ରାମ ପଞ୍ଚାୟତ ଅଧୀନରେ ଥିଲା। କିନ୍ତୁ ପୂର୍ବରୁ ବି ଟିଲୋ ଗ୍ରାମ ପଞ୍ଚାୟତ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ବି ନେଇଥାଏ। ଏହି ଅଞ୍ଚଳ ବିଧାୟକ ଦେଇଛି, ଏ ପାଖ ଅଞ୍ଚଳରେ ସାଂସଦ ବି ଦେଇଛି। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଆଜିକାର ଯେଉଁ ଆମର ନେତା ଥିଲେ ନିରଞ୍ଜନ ପଟ୍ଟନାୟକ ମହୋଦୟ, ତାଙ୍କ ସହିତ ଅଞ୍ଚଳବାସୀମାନେ ସମର୍ଥନ ଦେଉଛନ୍ତି, ତାଙ୍କ ନେତୃତ୍ୱକୁ ଗ୍ରହଣ କରିବା ପାଇଁ ବଦ୍ଧ ପରିପକ୍ୱ ମଧ୍ୟ ହୋଇଛନ୍ତି। ତେଣୁ ଆଶା କରୁଛୁ ଆଗାମୀ ଦିନରେ ଅଞ୍ଚଳର ଉନ୍ନତି ପାଇଁ ଟିଲୋ ଗ୍ରାମ ପଞ୍ଚାୟତ ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେବା ସହିତ ଏବେକାର ବିଧାୟକଙ୍କୁ ଯେଉଁ ଅଞ୍ଚଳ ପ୍ରତି ତାଙ୍କର ଆକର୍ଷଣ ନାହିଁ, ଅଞ୍ଚଳ ପ୍ରତି ଯେଉଁ ପରିମାଣରେ ରାଜ୍ୟ ଉନ୍ନତି କରୁଛି କି ଦେଶ ଉନ୍ନତି କରୁଛି, ସେ ଅନୁସାରେ ଅଞ୍ଚଳର ଉନ୍ନତି ହେଉନି। ସାଧାରଣ ଗାଁକୁ ରାସ୍ତା ଖଣ୍ଡେ ଆଜି ବି ନାହିଁ। ବନ୍ତ ମାର୍କେଟରେ ବହୁତ କିଛି ଅସୁବିଧା ରହୁଛି। ଯେପରି ନିରଞ୍ଜନ ବାବୁ କହୁଥିଲେ, ଆଜି ପର୍ଯ୍ୟନ୍ତ ଫାୟାର ଷ୍ଟେସନ ହୋଇପାରି ନାହିଁ। ବନ୍ତ ମେଡିକାଲ ପିଏଚସି ସିଏଚସି ବି ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ଯେଉଁ ଆମେ ବହୁତ ଆଶା ବି କରିଥିଲୁ ଡିଗିଆଡ଼ିଟାକୁ ଗୋଟେ ସୁନ୍ଦର ଦର୍ଶନୀୟ ସ୍ଥାନ କରିବା ପାଇଁ, ବିଧାୟକ ପ୍ରତିନିଧି ଯିଏ ବି ଅଛନ୍ତି ସିଏ ବି ବହୁତ ପ୍ରତିଶ୍ରୁତି ଦେଉଥିଲେ ତାଙ୍କ ନେତୃତ୍ୱମାନଙ୍କୁ। କିନ୍ତୁ ଆମେ ଦେଖୁଛୁ କ'ଣ କି ଆଜିକା ଦିନରେ ପ୍ରତିଶ୍ରୁତି ଗୁଡ଼ାକୁ ଯେଉଁଭଳି ପୂର୍ବରୁ ବି ପାଣିର ଗାର ଥିଲା, ଆଜି ବି ସେୟା ରହୁଛି। ତେଣୁ ବନ୍ତ ଅଞ୍ଚଳ ପ୍ରତି କି ବନ୍ତ ହେଡକ୍ୱାର୍ଟର ପ୍ରତି ଯେଉଁ ଗୋଟେ ଅଣଦେଖା ମନୋଭାବ ରହୁଛି ସମସ୍ତ ନେତୃତ୍ୱମାନଙ୍କର, ମାନେ ଆପଣଙ୍କର ୱାର୍ଡ ମେମ୍ବର ଟୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆଜିକା ଦିନରେ ସମସ୍ତେ ହେଲେ ଗୋଟିଏ ଦଳର। ତାପରେ ଯଦି ଅଞ୍ଚଳର ଉନ୍ନତି ହୋଇପାରୁନାହିଁ, ସେଥିପାଇଁ କିଏ ଦାୟୀ ରହିବ? ସାଧାରଣ ଲୋକ ଅନୁରୋଧ କରିବେ, ସାଧାରଣ ଲୋକ ଗୁହାରି ଶୁଣେଇବେ, ତାପରେ ଯଦି ବି ଅଞ୍ଚଳର ଉନ୍ନତି ହୋଇପାରିବନି। ଆପଣମାନେ ଦେଖିଥିବେ ଗୋଟେ ବରପଦା ଗୋଟେ ଗ୍ରାମ ପଞ୍ଚାୟତର ହେଡକ୍ୱାର୍ଟର ନୁହେଁ, 3-4 ବର୍ଷ ପୂର୍ବରୁ ସେଠି ଲାଇଟ୍ ଲାଗିଲାଣି, କିନ୍ତୁ ବନ୍ଦରେ ଲାଇଟ୍ ଲାଗୁଛି 2023 ମସିହାରେ। ତାପରେ ଆମେ ବି ଆଶା କରିଥିଲୁ ବୋଧହୁଏ ଏଇ ଯୋଉ ଲାଇଟ୍ ଲାଗିବାଟା ଏଇଟା ତ୍ରିକୋଣା ଗ୍ରାମ ପଞ୍ଚାୟତରୁ ଆରମ୍ଭ ହେବା ପାଇଁ, ତ୍ରିକୋଣା ସରି ଟିଲୋ ଗ୍ରାମ ପଞ୍ଚାୟତର ତ୍ରିକୋଣା ଛକ ଠାରୁ ଲାଇଟ୍ଟା ଆରମ୍ଭ ହେଇକି ଓରାଳି ପର୍ଯ୍ୟନ୍ତ ଯିବା ପାଇଁ କି ବସନ୍ତିଆ ପର୍ଯ୍ୟନ୍ତ ଯିବା ପାଇଁ, ତାହା କେବଳ ବନ୍ଦ ମାର୍କେଟ ଭିତରେ ରହିଗଲା। ବନ୍ଦ ମାର୍କେଟରେ ଆଜି ପର୍ଯ୍ୟନ୍ତ ଗୋଟେ ବସ୍ ଷ୍ଟାଣ୍ଡ ବି ଆରମ୍ଭ ହେଇପାରିଲାନି। ବୋଧହୁଏ ସେ ବସ୍ ଷ୍ଟାଣ୍ଡ ପାଇଁ ବୋଧେ 2018 କି 19ରେ ବୋଧେ ଭିତ୍ତିପ୍ରସ୍ତର ଦିଆହେଇଥିଲା। ମେଡିକାଲ ଆଗରେ ତ ସବୁବେଳେ ପାଣି ଜମିକି ରହୁଛି। ବୋଧେ 8 କି 10 ବର୍ଷ ପରେ ବୋଧେ ମେଡିକାଲ ବିଲ୍ଡିଂ କାମ ସରିଛି। ତ ଏଇଭଳି ଯୋଉ ଡିଗିଆରିଟାର ତାର କିଛି ପୁନରୁଦ୍ଧାର କରାଯାଉନାହିଁ। ସେଠି କେବଳ ମାଛ ଚାଷ କରାହଉଛି। ଯିଏ ଲିଜ୍ ନେଇଛି ସେ ମାଛ ଚାଷ କରି ବିକିକି ଚଳୁଛନ୍ତି।
ବନ୍ଦ ମାର୍କେଟରେ ଆଜିକା ଡେଟ୍ ପୁରା ରେଷ୍ଟ ସେଟ୍ ବି ଗୋଟେ ନାହିଁ। ସାଧାରଣ ଲୋକମାନେ ଯିଏ ବସ୍ ଷ୍ଟାଣ୍ଡରେ ଯିବା ପାଇଁ ବସ୍ରେ ଆସୁଛନ୍ତି, ସେ କୋଉ ପାନ ଦୋକାନ, କୋଉ ମେଡିସିନ ଦୋକାନ, ତା ଉପରେ ସେମାନେ ଠିଆ ହେଉଛନ୍ତି। ମୋ କହିବା କଥା, ତାର ପ୍ରତି ଟିକେ ବି ମାତ୍ର ସେମାନଙ୍କର ଧ୍ୟାନ ରହୁନି। ତ ସେଥିପାଇଁ ଏ ଅଞ୍ଚଳରେ ଆପଣମାନେ ଦେଖୁଥିବେ, ଆଜି ଯୁବକଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ବୋଧେ ବନ୍ଦ ମାର୍କେଟର ଏ ଯୋଉ କର୍ମୀ ମାନେ ଯୋଉ ଆଜି ଏକଜୁଟ ହୋଇଥିଲେ ଗୋଟେ କାର୍ଯ୍ୟାଳୟ କରିବା ପାଇଁ, କାର୍ଯ୍ୟାଳୟ ଏଇଥିପାଇଁ ସେମାନେ କରିବା ପାଇଁ ବଦ୍ଧପରିକର ବୋଧ ହେଲେ ଯେ ଲୋକମାନେ ବସା ଉଠା କରିବା ପାଇଁ, ଲୋକମାନେ ଟିଲୋରୁ ହଉ କି ପାଖରୁ ବନ୍ଦକୁ ଆସୁଛନ୍ତି, ବସା ଉଠା କରିବା ପାଇଁ ଗୋଟେ ଘର ଖଣ୍ଡେ ଦରକାର। ସେଇଥିପାଇଁ ଗୋଟେ ହଉଛି ଲୋକମାନେ ନିଷ୍ପତ୍ତି ନେଲେ ଯେ ଗୋଟେ ଏଠି ଗୋଟେ କାର୍ଯ୍ୟାଳୟ ଆମେ କରିବା ପାଇଁ 5-7 ଦିନ ପୂର୍ବରୁ।